ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ପଢ଼ିବା ଗ୍ରୋଥ୍ ଏବଂ ଡେଭଲପମେଣ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି MCQ question, CT, BD, OTET ଏବଂ ବିଭିନ୍ନ ଟିଚିଂ ଏକ୍ଜାମରେ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରୋଥ୍ ଏବଂ ଡେଭଲପମେଣ୍ଟର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଆମ ଚ୍ୟାନେଲର ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ତେଣୁ ଆରମ୍ଭ କରିବା ଗ୍ରୋଥ୍ ଏବଂ ଡେଭଲପମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଆରମ୍ଭ କରିବା କ୍ଲାସ୍କୁ। The toy age refers to? କେଉଁ ଏଜ୍କୁ ଟୟ ଏଜ୍ କୁହାଯାଏ? ହ୍ୟୁମାନ୍ସ ଡେଭଲପମେଣ୍ଟକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ଏଜ୍ ହେଉଛି ଇନଫେନ୍ସି। ଇନଫେନ୍ସିର ସମୟ ହେଉଛି 0ରୁ 2 ବର୍ଷକୁ କୁହାଯାଏ। ନେକ୍ସଟ ହେଉଛି ଆର୍ଲି ଚାଇଲ୍ଡହୁଡ଼, 2 ବର୍ଷରୁ 7 ବର୍ଷ। ନେକ୍ସଟ ହେଉଛି ଲେଟର ଚାଇଲ୍ଡହୁଡ଼, 7 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ। ଏଡଲ୍ଟହୁଡ଼, ତାପରେ ହେଉଛି ଏଡଲ୍ଟହୁଡ଼, 11 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ କୁହାଯାଏ ଏଡଲ୍ଟହୁଡ଼। ତେଣୁ ଟୟ ଏଜ୍ ବା ଖେଳନା ଏଜ୍ କୁହାଯାଏ ଆର୍ଲି ଚାଇଲ୍ଡହୁଡ଼ ସମୟକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେଭଲପମେଣ୍ଟ is, development କିପରି ପ୍ରକ୍ରିୟା ଅଟେ? Only quantitative change, only qualitative change ନା ବୋଥ୍ ନା ନନ୍ ଅଫ୍ the above? କେଉଁଟା ଅଟେ? ଡେଭଲପମେଣ୍ଟ ମାନେ କ'ଣ ଅଟେ? ଡେଭଲପମେଣ୍ଟ ମାନେ ବୋଥ୍ ଚେଞ୍ଜକୁ କୁହାଯାଏ, ଡେଭଲପମେଣ୍ଟ କୁହାଯାଏ ଆମର କ୍ୱାଲିଟିରେ ମଧ୍ୟ ଏବଂ କ୍ୱାଣ୍ଟିଟିରେ ମଧ୍ୟ। କ୍ୱାଣ୍ଟିଟି ମାନେ ହେଉଛି ଆମର ହାଇଟ୍ ବଢ଼ିବା, ୱେଟ୍ ବଢ଼ିବା ଏବଂ ତାହା ସହିତ କ୍ୱାଲିଟି ଚେଞ୍ଜ କହିଲେ ଆମର ହାଇଟ୍ ୱେଟ୍ ବଢ଼ିବା ସହିତ ଆମର ବୁଦ୍ଧିର ବିକାଶ ହେବା, ମାଇଣ୍ଡର ବିକାଶ ହେବା, ତାହାକୁ କ୍ୱାଣ୍ଟିଟେଟିଭ୍ ଚେଞ୍ଜ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡେଭଲପମେଣ୍ଟ ହେଉଛି ଗୋଟିଏ ବୋଥ୍ ପ୍ରକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which age group is called gang age? କେଉଁ ଏଜ୍ ଗ୍ରୁପକୁ ଗ୍ୟାଙ୍ଗ ଏଜ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼କୁ କୁହାଯାଏ ଗ୍ୟାଙ୍ଗ ଏଜ୍ କୁହାଯାଏ ଏବଂ ଏହାର ସମୟ ହେଉଛି 7 ବର୍ଷରୁ 11 ବର୍ଷକୁ ଲେଟର ଚାଇଲ୍ଡହୁଡ଼ କୁହାଯାଏ ଏବଂ ଏହାକୁ ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Development is a never ending process. This is related to? Development ହେଉଛି କେବେ ମଧ୍ୟ ଶେଷ ହୋଇନଥାଏ, ଏଭଳି ପ୍ରକ୍ରିୟା ଅଟେ। ତାହା କାହା ସହିତ ରିଲେଟେଡ଼୍ ଅଟେ? ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟିଗ୍ରେସନ୍ ନା ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟରାକ୍ସନ୍ ନା ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି ନା ନନ୍ ଅଫ୍ the above? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଡେଭଲପମେଣ୍ଟ ହେଉଛି ଗୋଟିଏ ନେଭର ଏଣ୍ଡିଂ ପ୍ରକ୍ରିୟା ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କଣ୍ଟିନ୍ୟୁଟି, ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି ସହିତ ଜଡ଼ିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Development that proceed from center to periphery is called? ଆମର ସେଣ୍ଟରରୁ ଉପରକୁ ଡେଭଲପମେଣ୍ଟ ହେବା, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପ୍ରକ୍ସିମୋ ଡିଷ୍ଟାଲ କୁହାଯାଏ। ଆମର ସେଣ୍ଟରରୁ ଡେଭଲପମେଣ୍ଟ ହେବ, ମିଡ଼ିଲରୁ ଡେଭଲପମେଣ୍ଟ ହୋଇଥାଏ ଉପରକୁ, ତାହାକୁ କୁହାଯାଏ ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Growth is dash in nature. Growth କିପରି ଅଟେ? ଗ୍ରୋଥ୍ ହେଉଛି ଆମର କ୍ୱାଣ୍ଟିଟେଟିଭ୍ ଚେଞ୍ଜ ବା କ୍ୱାଣ୍ଟିଟିକୁ, ଆମର କ୍ୱାଣ୍ଟିଟେଟିଭ୍ ଚେଞ୍ଜକୁ ଗ୍ରୋଥ୍ କୁହାଯାଏ। ଅର୍ଥାତ୍ ଆମର ହାଇଟ୍ ବଢ଼ିବା, ୱେଟ୍ ବଢ଼ିବା, ଏହିଭଳି ଆମର କ୍ୱାଣ୍ଟିଟେଟିଭ୍ ଚେଞ୍ଜକୁ ଗ୍ରୋଥ୍ କୁହାଯାଏ। ନେକ୍ସଟ ଦେଖିବା, next question. Development is dash in nature. Development କିପରି ପ୍ରକ୍ରିୟା ଅଟେ? Only qualitative, only quantitative ନା ବୋଥ୍ ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେବ ଡି, ସି ହେବ ଏହାର ସଠିକ୍ ଆନ୍ସର୍, କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ଚେଞ୍ଜ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Development refers to all changes and growth refers to? Development ମାନେ ଆମର ସମସ୍ତ ପ୍ରକାର ବିକାଶ ହୋଇଥାଏ। ଗ୍ରୋଥ୍ ମାନେ କ'ଣ ଅଟେ? ଗ୍ରୋଥ୍ ମାନେ ହେଉଛି ଆମର ଓନ୍ଲି ଫିଜିକାଲ୍ ଚେଞ୍ଜ, ଫିଜିକାଲ୍ ଚେଞ୍ଜକୁ କୁହାଯାଏ। ଆମର ହାଇଟ୍ ୱେଟ୍ ବଢ଼ିବାକୁ କୁହାଯାଏ, ଗ୍ରୋଥ୍ କୁହାଯାଏ। ଡେଭଲପମେଣ୍ଟ ଓନ୍ଲି ବି, ଡେଭଲପମେଣ୍ଟକୁ କିପରି କରାଯାଇପାରିବ? ମେଜର କରାଯାଇପାରିବ, ଅର୍ଥାତ୍ ମାପିପାରିବା ଆମେ ଡେଭଲପମେଣ୍ଟକୁ ନା ଆସେସ୍ କରିପାରିବା ନା ବୋଥ୍ କରିପାରିବା? ଏହାର ସଠିକ୍ ଆନ୍ସର୍ ହେବ ଡେଭଲପମେଣ୍ଟକୁ କେବଳ ଆମେ ଆସେସ୍ କରିପାରିବା, ଅର୍ଥାତ୍ ଆମେ ମେହସୁସ କରିପାରିବା, ଆମେ ମାପିପାରିବା ନାହିଁ। ଡେଭଲପମେଣ୍ଟକୁ ମାପିପାରିବା ନାହିଁ। ଆମର ମାଇଣ୍ଡର ବିକାଶ ହୋଇଛି, ତାହାକୁ ଆମେ ମାପିପାରିବା ନାହିଁ। ଆମର ଭାଷାର ବିକାଶ ହୋଇଛି, ତାହାକୁ ଆସେସ୍ କରିପାରିବା। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Growth stop at certain period of life and development? Growth କିଛି ସମୟ ପର୍ଯ୍ୟନ୍ତ ହୋଇଥାଏ ଆମର ଏବଂ ଡେଭଲପମେଣ୍ଟ କିପରି ହୋଇଥାଏ? ଡେଭଲପମେଣ୍ଟ ହୋଇଥାଏ ଆମର ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ।
କାହିଁକିନା ମୃତ୍ୟୁ ହେବା ହେଉଛି ଗୋଟିଏ ଆମର ଡେଭଲପମେଣ୍ଟ, କାହିଁକିନା ଆମେ ଜାଣିନଥାଉ ମୃତ୍ୟୁ କେମିତି ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ, ଡେଥ୍ ହେବା ପର୍ଯ୍ୟନ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Development leads learning is supported by. କିଏ କହିଥିଲେ ଯେ ପ୍ରଥମେ ଆମର ଡେଭଲପମେଣ୍ଟ ହୋଇଥାଏ, ତାପରେ ଆମର ଲର୍ଣ୍ଣିଂ ହୋଇଥାଏ? ଏହା କିଏ କହିଥିଲେ? ଏହା କହିଥିଲେ ପିଆଜେଟ୍ କହିଥିଲେ, ଜନ୍ ପିଆଜେ କହିଥିଲେ। ପ୍ରଥମେ ଆମର ଡେଭଲପମେଣ୍ଟ ହୋଇଥାଏ, ତାପରେ ଲର୍ଣ୍ଣିଂ ହୋଇଥାଏ। Development is a result of. Development କାହାର ରେଜଲ୍ଟ ଅଟେ? ମ୍ୟାଚୁରେସନ୍, ଏକ୍ସପେରିଏନ୍ସର ନା ବୋଥର ନା ଏଜୁକେସନାଲ୍ ସାଇକୋଲୋଜିର? କାହାର ରେଜଲ୍ଟ ଅଟେ ଡେଭଲପମେଣ୍ଟ? ଏହାର ସଠିକ୍ ଆନ୍ସର୍ ହେବ ବୋଥ୍, ମ୍ୟାଚୁରେସନ୍ ଏବଂ ଏକ୍ସପେରିଏନ୍ସର। ଆପଣଙ୍କୁ ଏଠାରେ ହେରିଡ଼ିଟି ଏବଂ ଏନଭାୟରମେଣ୍ଟ ମଧ୍ୟ ଦେଇପାରେ। ତେଣୁ ଏହାର ସଠିକ୍ ଆନ୍ସର୍ ସି ହେବ। Which of the following is a principle of development? କେଉଁଟା ଡେଭଲପମେଣ୍ଟର ପ୍ରିନ୍ସିପୁଲ୍ ଅଟେ? It does not proceed at the same pace for all. ଏହା ସମସ୍ତଙ୍କ ସହିତ ସମାନ ନୁହେଁ। ଡେଭଲପମେଣ୍ଟ ସମସ୍ତଙ୍କ ଠାରେ ସମାନ ହୋଇନଥାଏ, ଅର୍ଥାତ୍ ଜଣଙ୍କର 2 ବର୍ଷରେ ହୋଇଥାଏ, ଜଣଙ୍କର 4 ବର୍ଷରେ ହୋଇଥାଏ, ଏଭଳି ହୋଇଥାଏ। Development is always linear. ଏହା ଲିନିୟର ପ୍ରୋସେସ୍ ଅଟେ। It is a discontinuous process, ଅର୍ଥାତ୍ ଏହା ରୋକି ରୋକି ହୋଇଥାଏ। All process of development are not interconnected. କେଉଁଟା ହେବ ଏହାର ସଠିକ୍ ଆନ୍ସର୍? କେଉଁଟା ଡେଭଲପମେଣ୍ଟର ପ୍ରୋସେସ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ଏ ହେବ, It does not proceed at same pace for all, ଅର୍ଥାତ୍ ସମସ୍ତଙ୍କ ସହିତ ସମାନ ହୋଇନଥାଏ। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Development proceed from dash to dash. Development କାହାଠାରୁ କିପରି ହୋଇଥାଏ? ଜେନେରାଲ ଟୁ ସ୍ପେସିଫିକ୍ ହୋଇଥାଏ ନା କମ୍ପ୍ଲେକ୍ସ ଟୁ ହାର୍ଡ଼ ହୋଇଥାଏ ନା ସ୍ପେସିଫିକ୍ ଟୁ ଜେନେରାଲ ହୋଇଥାଏ ନା ସିମ୍ପଲ୍ ଟୁ ଇଜି ହୋଇଥାଏ? ଡେଭଲପମେଣ୍ଟ କିପରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ଜେନେରାଲରୁ ସ୍ପେସିଫିକ୍ ହୋଇଥାଏ। ଡେଭଲପମେଣ୍ଟ ହୋଇଥାଏ ଆମର ଜେନେରାଲରୁ ସ୍ପେସିଫିକ୍ ବା ଗ୍ରସ୍ରୁ ଫାଇନ୍ ମଧ୍ୟ ଦେଇପାରେ ଆପଣଙ୍କୁ, କିମ୍ବା ସିମ୍ପଲ୍ ଟୁ କମ୍ପ୍ଲେକ୍ସ ହୋଇଥାଏ କିମ୍ବା ହୋଲ୍ ଟୁ ପାର୍ଟ ହୋଇଥାଏ, ଏଭଳି ଦେଇପାରେ। ଜେନେରାଲରୁ ସ୍ପେସିଫିକ୍ ହୋଇଥାଏ ବା ସିମ୍ପଲ୍ରୁ କମ୍ପ୍ଲେକ୍ସ ହୋଇଥାଏ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Development generally proceed from head to foot. This principle of development is called. ଆମର ଡେଭଲପମେଣ୍ଟ ହୋଇଥାଏ ମୁଣ୍ଡରୁ ଆମର ଫୁଟ୍ ପର୍ଯ୍ୟନ୍ତ ହୋଇଥାଏ, ହେଡ଼୍ରୁ ଫୁଟ୍ ପର୍ଯ୍ୟନ୍ତ ହୋଇଥାଏ। ଏହିଭଳି ଡେଭଲପମେଣ୍ଟକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସେଫାଲୋକଡାଲ ଡେଭଲପମେଣ୍ଟ କୁହାଯାଏ। ଆମର ହେଡ଼୍ରୁ, ମୁଣ୍ଡରୁ ଆରମ୍ଭ ହେବ ଫୁଟ୍ ପର୍ଯ୍ୟନ୍ତ, ତାହା କୁହାଯାଏ ସେଫାଲୋକଡାଲ ଡେଭଲପମେଣ୍ଟ କୁହାଯାଏ। ଏବଂ ଆମର ସେଣ୍ଟରରୁ ହୋଇଥିଲେ, ସେଣ୍ଟରରୁ ଉପରକୁ ଡେଭଲପମେଣ୍ଟ ହୋଇଥିଲେ, ତାହାକୁ କୁହାଯାଏ ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ ହେବ, କାହିଁକିନା ଏଠାରେ ହେଡ଼୍ରୁ ଫୁଟ୍ କୁହାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସେଫାଲୋକଡାଲ ଡେଭଲପମେଣ୍ଟ କୁହାଯାଏ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a principle of development? କେଉଁଟା ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହେଁ? ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି, ଏହା ହେଉଛି ଅଟେ ଡେଭଲପମେଣ୍ଟର, କାହିଁକିନା ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଟେ। Principle of individual difference, principle of proceeding from specific to general response ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍? କେଉଁଟା ନୁହେଁ କୁହାଯାଇଛି ଡେଭଲପମେଣ୍ଟର ପ୍ରକ୍ରିୟା? ଏହା ସ୍ପେସିଫିକ୍ରୁ ଜେନେରାଲ ହୋଇନଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ, କେଉଁଟା ନୁହେଁ କୁହାଯାଇଛି, not ଲଗାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a sensitive period preceding to language development? ଆମର ଭାଷାର ଅଧିକ ବିକାଶ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଆମର କେଉଁ ଏଜ୍ରେ ଭାଷାର ଅଧିକ ବିକାଶ ହୋଇଥାଏ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଅଧିକ ହୋଇଥାଏ, କେଉଁ ଏଜ୍ରେ ହୋଇଥାଏ? ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଏବଂ ଏହାର ସମୟ ହେଉଛି 2ରୁ 7 ବର୍ଷ। 2ରୁ 7 ବର୍ଷ କୁହାଯାଏ ଆର୍ଲି ଚାଇଲ୍ଡହୁଡ଼ ଏବଂ ଏହି ସମୟରେ ଆମର ଅଧିକ ପରିମାଣରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which stage is the physical growth is rapidly? ଆମର ଫିଜିକାଲ୍ ଡେଭଲପମେଣ୍ଟ ବା ଫିଜିକାଲ୍ ଗ୍ରୋଥ୍ କୁହାଯାଇଛି। ଫିଜିକାଲ୍ ଗ୍ରୋଥ୍ କେଉଁ ସମୟରେ ଅଧିକ ହୋଇଥାଏ? ଇନଫେନ୍ସି, ଆମର ଜନ୍ମ ହେବା ବା ଜନ୍ମ ହେବା ପୂର୍ବରୁ ଆମର ଇନଫାନ୍ସି ସମୟରେ, ଗର୍ଭାବସ୍ଥାରେ ଅଧିକ ପରିମାଣରେ ହୋଇଥାଏ ବା ଏହାର ସମୟ ହେଉଛି 0ରୁ 2 ବର୍ଷ ବା ଗର୍ଭାବସ୍ଥାରୁ 2 ବର୍ଷ। ଏହି ସମୟରେ ଆମର ଅଧିକ ଫିଜିକାଲ୍ ଡେଭଲପମେଣ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେଭଲପମେଣ୍ଟ ଷ୍ଟାର୍ଟ ଫ୍ରମ୍, ଆମର ଡେଭଲପମେଣ୍ଟ କେଉଁଠାରୁ ଆରମ୍ଭ ହୋଇଥାଏ?
ପ୍ୟାରେଣ୍ଟାଲ ଷ୍ଟେଜ୍ରୁ ନା ଷ୍ଟେଜ୍ ଅଫ୍ ଇନଫାନ୍ସି ନା ପ୍ରି ଚାଇଲ୍ଡହୁଡ଼ ଷ୍ଟେଜ୍ ନା ପୋଷ୍ଟ ଚାଇଲ୍ଡହୁଡ଼ ଷ୍ଟେଜ୍ରୁ? କେଉଁ ଷ୍ଟେଜ୍ରୁ ହୋଇଥାଏ ଆମର ଡେଭଲପମେଣ୍ଟ ଷ୍ଟାର୍ଟ? ପ୍ୟାରେଣ୍ଟାଲ ଷ୍ଟେଜ୍ ବା ଗର୍ଭାବସ୍ଥାରୁ ହୋଇଥାଏ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not represent the characteristics of growth? କେଉଁଟା ଗ୍ରୋଥର ନୁହେଁ, କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ କୁହାଯାଇଛି ଗ୍ରୋଥର? It is a quantitative aspect, quantitative aspect ଅଟେ। It is not measurable. It not life long process. It denotes only physical development. କେଉଁଟା ହେବ ଏହାର ସଠିକ୍ answer? Which of the following not represent the characteristic of growth? ଅର୍ଥାତ୍ ଗ୍ରୋଥର କେଉଁଟା ରିପ୍ରେଜେଣ୍ଟ କରୁନାହିଁ କୁହାଯାଇଛି। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ କ'ଣ ହେବ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.